ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ପ୍ରାୟ ସମସ୍ତେ ଭଲରେ ଥିବେ। ଶୀତ ପଡ଼ିଲାଣି ତ ସେଥିପାଇଁ କୁନି ଭାଇ ଜମା ସ୍କୁଲ ଯିବା ପାଇଁ ରେଡ଼ି ହେଉନାହିଁ। ବାପା ଆଉ ମୁଁ ତାକୁ ସକାଳୁ ସକାଳୁ ସ୍କୁଲ ଛାଡ଼ିବା ପାଇଁ ଯାଇଥିଲୁ। ଯେହେତୁ ଆଜି ଶନିବାର, ତାଙ୍କ ସ୍କୁଲରେ ଯୋଗ ଶିଖାଯାଉଥିଲା, ଡ୍ରିଲ୍ ମଧ୍ୟ କରାଯାଉଥିଲା। ତାଙ୍କ ସ୍କୁଲ ପଡ଼ିଆରେ ସବୁ ଶିଖାଯାଉଥିଲା। ତାକୁ ସ୍କୁଲରୁ ଛାଡ଼ି ଦେଇ ଆସିକି ଦେଖିଲା ବେଳକୁ ଖଳାରେ ଆମର ଧାନ ପିଟାପିଟି କାମ ଆରମ୍ଭ ହୋଇଯାଇଥିଲା। ସତରେ କାମ କଲେ ଶୀତ ଆପେ ଆପେ କୁଆଡ଼େ ପଳେଇଯିବ। ସଙ୍ଗେ ସଙ୍ଗେ କେତେ ଧାନ ପିଟିଦେଲେ। ସବୁ ଧାନ ପିଟାପିଟି ସରିନି, ଆହୁରି ଧାନ ଅଛି। ଏକାଥରକେ ଏତେ କାମ କଲେ ଥକିଯିବେନି? ଧାନ ପିଟୁଛନ୍ତି, ତାପରେ କୁଟା ସବୁକୁ ସଜାଡ଼ିକି ରଖୁଛନ୍ତି। କୁଟା ସବୁକୁ ବୋହି ନେଇକି ଗାଦି ମାରି ଦେଉଛନ୍ତି। ଏବେ ତ ଆଉ ଗାଁ ଗହଳିରେ କୁଟା ଗାଦି ଦେଖିବାକୁ ମିଳୁନାହିଁ, ସବୁ ତ ମେସିନ୍ରେ କାଟି ଦେଉଛନ୍ତି। ହାତରେ କାଟିଲେ ସିନା ତାପରେ କୁଟାକୁ ନେଇ କୁଟା ଗାଦି ମାରିବେ। ଆଜିକାଲି ତ ଗାଁ ହେଉ କି ସହର, ସବୁଆଡ଼େ ତ ପକ୍କା ଘର। ଆଗରୁ ସିନା ଗାଁରେ ଚାଳ ଛପର ଘର ଥିଲା, ଛପର ଛାଉଣି କରିବା ପାଇଁ କୁଟା ଦରକାର ପଡ଼ୁଥିଲା। ଥରେ ଧାନ କଟା ଯାଉଥିଲା, ବାହାଙ୍ଗିରେ ଲୋକମାନେ କଳେଇ ସବୁ ଘରକୁ ଆଣୁଥିଲେ। ଧାନ ପିଟାପିଟି କରିସାରିଲା ପରେ ଖଳାରେ ବେଙ୍ଗଳା ପଡ଼ୁଥିଲା, ତାପରେ କୁଟା ସବୁକୁ ଝୁଣି କୁଟା ଗାଦି ଦିଆଯାଉଥିଲା। ଏବେ ଆଉ ସେସବୁ ଦେଖିବାକୁ ମିଳୁନି। ଏବେ ସବୁ ସର୍ଟକଟ୍ ରାସ୍ତା ଆପଣେଇଲେଣି। ଯେବେ ଯେମିତି ଯୁଗ ଚାଲିଛି। ମାମା ଏଠି ଦେଖନ୍ତୁ କେମିତି ତରକାରୀ ବନେଇଛନ୍ତି, ଟେଷ୍ଟି ଟେଷ୍ଟି ଆଳୁଦମ। ମୁଢ଼ି ଟିକେ ଖାଇଦେଇ ଚାଲିଲୁ ଭାଇ ସହିତ ଖେଳିବା ପାଇଁ। ଦିନ ସାରା ଆଜି ଖଳାରେ ଜୋରସୋର କାମ ଚାଲିଛି। ହଉ, କାମ ଚାଲିଥାଉ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।